Jay Jagannath, welcome back to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ and ମୋ video ଦେଖୁଥିବେ। Show ଆଜି ହେଉଛି ଆମର Makar Sankranti and ମକର ସଂକ୍ରାନ୍ତିରେ କିଛି special ସେମିତି ହେଇନି। ମତଲବ ଏଠି ଯେହେତୁ ମୁଁ ଅଛି ଏବେ ସମ୍ବଲପୁରରେ and ମୁଁ ଯେଉଁ ଜାଗାରେ ଅଛି, ତ ସେଇ ଜାଗାଟା actually ମାନେ କ'ଣ କହିବି, ମାନେ ଏଠି ଏତେ Hindu ଲୋକମାନେ ରୁହନ୍ତିନି। ତ ଏଇ ଜାଗାରେ ବେଶୀ ମୁଁ ଯେତିକି ଜାଣିଛି ତ ମୁସଲିମ ଲୋକମାନେ ରୁହନ୍ତି। ତ ମକର ସଂକ୍ରାନ୍ତିଟା ଯେହେତୁ ଆମ ହିନ୍ଦୁମାନଙ୍କର ପର୍ବ and ଏଥିରେ ଆମର ଗୁଡ଼ି ଉଡ଼ାଯାଏ, but ଏଠି ମୁଁ ଏବେ ଛାତ ଉପରେ ଅଛି and କେଉଁଠି କେହି ଗୁଡ଼ି ଉଡ଼ଉନାହାନ୍ତି। ତ ପର୍ବର celebration ସେମିତି କିଛି ମୋର ନାହିଁ।
ଆମେ ଯେଉଁ ଘରେ ଅଛୁ, ତ ସେଇ ଘରରେ ମାନେ ଘର ସାଇଡ଼୍ରେ ଆଉ ଜଣେ ବି ରହୁଛନ୍ତି। ତ ସିଏ ଯାଇଥିଲେ ମନ୍ଦିର, Balasore କେଉଁଠି Shiva ମନ୍ଦିରକୁ। ତ ସେଠି Makar Sankranti ପାଇଁ ପୂଜା ଥିଲା and ସେ ଭୋଗ ହିଁ ଆମକୁ ଦେଇଦେଇଛନ୍ତି।
And ମୁଁ ସେଥିପାଇଁ ଭାବିଲି କି ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ କଲେଜରେ just କାଲି ଆମର ଥିଲା, କାଲି ନାଇଁ ପରଦିନ ଥିଲା ଆମର କ'ଣ ନା dance competition. Show dance କମ୍ପିଟିସନ୍ରେ ପିଲାମାନେ କେମିତି କ'ଣ participate କଲେ and କେମିତି କ'ଣ ସବୁ dance କଲେ, ସେଇଟାକୁ ମୁଁ ଆଜି ଭିଡ଼ିଓରେ upload କରୁଛି। ଆପଣମାନେ ଦେଖନ୍ତୁ and enjoy କରନ୍ତୁ।
ଆମର ହଷ୍ଟେଲର।
ବହୁତ ଖୁସି ଲାଗୁଛି ଯେ ଆଜି 110 ପୁରା ଫୁଲ ହେଇଯାଇଛି। କେବଳ ଛୁଆମାନଙ୍କ ଲାଗି ଖୁସି ନୁହଁ, ମୋ ଷ୍ଟାଫ ମାନଙ୍କ ଲାଗି ଖୁସି। ଆଜି ସବୁ ଷ୍ଟାଫ ଏଠି ବସିଛନ୍ତି, କିନ୍ତୁ ଆଉ କୌଣସି ଫଙ୍କସନ ଥିଲେ ମୋର ଷ୍ଟାଫ ମାନଙ୍କୁ ଖୋସାମତ କରିବାକୁ ପଡେ। ମୋର ସବୁ ଷ୍ଟାଫ ମାନଙ୍କୁ ଅନୁରୋଧ, ସବୁ ଛୁଆମାନଙ୍କୁ ବି ମୋର ଅନୁରୋଧ, ଯେମିତି ଆଜି ତମେ ସମାବେଶ ହେଇଛ ବହୁତ ସଂଖ୍ୟାରେ, ସେହିଭଳି ପ୍ରତିଟି ଇଭେଣ୍ଟରେ ଆମେ ଉପସ୍ଥିତ ରହି ଯୋଉ ପାର୍ଟିସିପେଣ୍ଟମାନଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କଲେ ମୋତେ ଆହୁରି ବି ଖୁସି ଲାଗିବ। ଆଉ ଗୋଟେ କଥା ଛୁଆମାନେ,
ପୁଣି ଆମେ ତା ସାଙ୍ଗରେ ଅଛୁ।
ଯୋଉମାନେ
ମାନୁଛି ପୁରା ଲୁକ୍ଟା। ମାନୁଛି ଲୁକ୍ଟା। ନା ପୁରା ଜୋସ୍। ଯା ଖାଇଯା। ଟିକେ ହସି ହସି ନାଚୁଛି ବୋଲି ଭଲ ଲାଗୁଛି।
ନାଇଁ, ବସିକରି ବି ନାଇଁ ଦିଶବା। ତମେ ଠିଆ ହବ, ଆସ, ମୁଇଁ ବସବି।
ହଁ, କାଁ ହେଲା? ଓ ମିଟୁ ଡଙ୍ଗ। ହଁ।
ତାର ମୁହଁ ଟିକେ ବଡ ହେଇଯାଉଛି, ତାର ମୁହଁ ଟିକେ ସାନ।
ହଁ।
ବଡ ହେଇନି Pragya କିଛି ଶାଢ଼ୀ ବି ନାଇଁ ପିନ୍ଧି।
ମହିଳା ପୁରା କଣ?
କଲେଜରେ ଗୋଟେ ଅଭାବ।
ମହିଳା ପୁରା କଣ ମତେ ଦଉନି ଦେଖ। ଯେତିକି ଦେଖାଯାଉଛି ସେତିକି phone ଦେଖେଇ ଦେଇଛି।
ଆଜିର video ଆପଣମାନଙ୍କୁ ଭଲ ଲାଗିଥିବ, then like, comment, share, subscribe କରିଦେବେ। Thanks for watching.